ବିଧାନସଭାକୁ ଆସିଲେ, ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ରଖିଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ଜୟ ଆଜି ବିଧାନସଭାରେ ଯୋଗ ଦେଇଛନ୍ତି। ଗତକାଲି ହୋଇଥିବା ପ୍ରଥମ ଅଧିବେଶନରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ତାଙ୍କୁ ପ୍ରେରଣା ଦେଇଛି ବୋଲି କହିଛନ୍ତି ଜୟ। ଏହା ସହିତ ଆଜି ବିଧାନସଭାର ଶୂନ୍ୟକାଳରେ ନୂଆପଡ଼ା ନ୍ୟାସନାଲ୍ କଲେଜକୁ ସରକାରୀ କଲେଜର ଅନୁଦାନ ଦେବାକୁ ସେ ଦାବି କରିଛନ୍ତି। ଜୟ ଢୋଲକିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ବିଧାନସଭାକୁ ଆସିଛନ୍ତି ଏବଂ ବିଧାନସଭାରେ ପ୍ରଥମେ ନିଜ ପ୍ରସଙ୍ଗ ରଖିଛନ୍ତି ଏବଂ ସେ ପ୍ରସଙ୍ଗ ରହିଛି ନୂଆପଡ଼ା ବିଷୟରେ। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ତେବେ ନିଶ୍ଚିତ ରୂପେ ଆପଣ ଆଜି ଆସିଛନ୍ତି, ଯଦିଓ ଗତକାଲି ଆସିଥିଲେ, ଗତକାଲି ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣ ରହିଥିଲା ତାକୁ ନେଇ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୋର ଲାଗି, ମୋର ଜୀବନ ଲାଗି ଏ ସ୍ମରଣୀୟ ଦିନ। ମୋର ପ୍ରଥମ ଦିନେ ବିଧାନସଭାରେ ମହାମହିମ ରାଷ୍ଟ୍ରପତି ଆସିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରମି କି ସେ ଆସିକରି ଯେନ୍ ସମ୍ବର୍ଦ୍ଧନା ସମସ୍ତ ସଭାକେ ଦେଲେ ଏବଂ ଆଡ୍ରେସ୍ କଲେ ଏବଂ ଯୁବକ ଯୁବିକା ବିଧାୟକ ମାନକେ ଯେ ସେ ଶିକ୍ଷା ଦେଇକରି ଯାଇଛନ୍, ନିଶ୍ଚିତ ଭାବରେ ଆମେ ତାକେ ପାଳନ କରବୁ।
ଆଜି ଆପଣଙ୍କର ପ୍ରଥମ ପ୍ରସଙ୍ଗ ରହିଥିଲା, ଶୂନ୍ୟକାଳରେ ଆପଣ ପ୍ରସଙ୍ଗ ରଖିଥିଲେ, ନୂଆପଡ଼ା ପ୍ରସଙ୍ଗ ରଖିଥିଲେ, ନ୍ୟାସନାଲ କଲେଜ ପ୍ରସଙ୍ଗ ରଖିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 50 ବର୍ଷ ହେଇଯାଇଛି ସେ କଲେଜକେ ଏବଂ ନୂଆପଡ଼ା ଅଞ୍ଚଳରେ ଗୋଟେ ବି +3 ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ସେଥିପାଇଁ ଏବଂ ଅନେକ ପାଖାପାଖି ସେନେ 2200 ଛାତ୍ରଛାତ୍ରୀମାନେ ଅଛନ୍ତି, ଆଦିବାସୀ ଛାତ୍ରମାନେ 80%ରୁ ଉର୍ଦ୍ଧ୍ୱ ଅଛନ୍ତି। ସେମାନଙ୍କର ଫିସ୍ ସେମାନଙ୍କୁ ଟିକେ ହେମ୍ପର ହେଉଛି, ଟିକେ ଲୋଡ୍ ପଡ଼ୁଛି। ସେଥିପାଇଁ ମୁଁ ଆଜି ଜିରୋ ଆୱାରରେ ଆମ ନୂଆପଡ଼ାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ନୂଆପଡ଼ା ଅଞ୍ଚଳର +3 ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆଜି ମୁଁ ପ୍ରଶ୍ନ ଉଠେଇଛି।
ବାପାଙ୍କ ସାଙ୍ଗେ ଆସିଥାନ୍ତି ଆପଣ, ବିଧାନସଭାର ଯେଉଁ ରହିଛି ଅତିଥି ଭବନ ସେଠାରେ ରହିଥାନ୍ତି, କିନ୍ତୁ ଆଜି ଆପଣ ରହିଥିଲେ, ବସିଥିଲେ ନିଜେ ବିଧାନସଭାରେ ବିଧାୟକମାନଙ୍କ ସିଟ୍ରେ। କ'ଣ ରହିଲା ଅନୁଭୂତି, କ'ଣ ରହିଲା?
ଭଲ ଅନୁଭୂତି ହେଇଛି। ମୋତେ ବେଶୀ ଶିଖିବାକୁ ମିଳୁଛି ଅନ୍ୟ ବିଧାୟକ, ବିଧାୟିକା, ମିନିଷ୍ଟରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ମୋତେ ଗାଇଡ଼ କରୁଛନ୍ତି। ଯେହେତୁ ସେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ନିଜେ ମୋତେ ଗାଇଡ଼ କରିବାକୁ ଏବଂ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନେଇଥିବାକୁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ଏବଂ ସିଧାସଳଖ ଭାବରେ ସେ କହିଛନ୍ତି ଯେ ତାଙ୍କର ଆଜି ଅନୁଭୂତି ନିଆରା ରହିଥିଲା ଏବଂ ଆଜିର ଦିନରେ ସେ ମଧ୍ୟ ଯେତେବେଳେ ବିଧାନସଭାରେ ପ୍ରଥମ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସେ ପ୍ରସଙ୍ଗ ରହିଛି ନୂଆପଡ଼ାର ନ୍ୟାସନାଲ କଲେଜକୁ କିଭଳି ଭାବେ ସରକାରୀ ଅନୁଦାନ ମିଳୁ ଏବଂ ଆଗାମୀ ଦିନରେ ଯେତେବେଳେ ସମସ୍ତଙ୍କର ସାହାଯ୍ୟ ସହଯୋଗ ସେ ମଧ୍ୟ କାମନା କରିଛନ୍ତି, ଯେତେବେଳେ ବିଧାନସଭାରେ ଭିନ୍ନ ଭିନ୍ନ ପ୍ରସଙ୍ଗ ନୂଆପଡ଼ା ଲାଗି ଉତ୍ଥାପନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।